ଘନ କୁହୁଡ଼ି ଯୋଗୁଁ ସିରିଜ୍ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଗଡ଼ପୋଷ୍ଟ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ରାସ୍ତା ଦିଶୁନଥିବାରୁ ପ୍ରଥମେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଘଟଣାସ୍ଥଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଏହାପରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଆଉ ଏକ ହାଇୱା ଧକ୍କା ଦେଇଥିଲା। ପରେ ହାଇୱାକୁ ପୁଣି ଥରେ ଏକ ଡାଲା ଅଟୋ ଧକ୍କା ଦେଇଥିଲା। ଫଳରେ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଆମର ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରାଜଗାଙ୍ଗପୁର ପ୍ରତିନିଧି ଗୌତମ ମିଶ୍ର। ଗୌତମ, ବର୍ତ୍ତମାନର ଅପଡେଟ୍ କ'ଣ? ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ କ'ଣ?
ବର୍ତ୍ତମାନ ଯୋଉ ହାଇୱା ଗାଡିରେ ଯୋଉ ଡ୍ରାଇଭରଟି ମୃତ୍ୟୁବରଣ କରିଥିଲେ, ତାକୁ କଟର ଦ୍ୱାରା ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଟେମ୍ପୁର ଡ୍ରାଇଭର ଏବଂ ଟେମ୍ପୁରେ ବସିଥିବା ଆଉ ଜଣେ ଲୋକକୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଏବଂ ଯୋଉ ରାଉରକେଲା ଆଡ଼କୁ ଯିବା ଯୋଉ ରାସ୍ତା, ସେ ରାସ୍ତାରେ ଜାମ୍ ଅଛି ଏବଂ ରାସ୍ତାରେ ପ୍ରାୟ 100 ଖଣ୍ଡେ ଗାଡି ଅଟକି ରହିଛି ଏବଂ ପ୍ରବଳ କୁହୁଡ଼ି ଯୋଗୁଁ ଛୋଟ ବଡ଼ ହୋଇ ପ୍ରାୟ 11ଟି ଗାଡି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଆଉ ସେଠି ଦେଖଣାହାରୀ ଲୋକଙ୍କର ଭିଡ଼ ଜମି ରହିଛି ଏବଂ ପୋଲିସ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଚାଲିଛି।
ଗୌତମ, ପ୍ରାୟ କେତେ ସମୟ ହେବ ଯେତେବେଳେ ଘଟଣା ଘଟିଲା ଏବଂ ଘଟଣା ପରର ଚିତ୍ର କିଭଳି ଥିଲା?
ସକାଳ 5ଟାରୁ 6ଟା ଭିତରେ ଘଟଣାରେ ଦୁର୍ଘଟଣା ଗୁଡ଼ିକ ହେଇଛି ବୋଲି ଅନୁମାନ କରାଯାଉଛି।
ଓକେ, ବର୍ତ୍ତମାନ ପୋଲିସ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରୁଛି ଯେ କୁହୁଡ଼ିର ପ୍ରଭାବରେ ଯେମିତି ଅଧିକ ଦୁର୍ଘଟଣା ନ ଘଟିବ?
ପୋଲିସ ବର୍ତ୍ତମାନ ପୋଲିସ ଏଠି ରଖିକି ରାସ୍ତାକୁ କ୍ଲିୟର କରୁଛି ଏବଂ ଯୋଉ ରାସ୍ତାରେ ଜାମ୍ ଅଛି ସେ ରାସ୍ତାରେ କାହାକୁ ଯିବା ପାଇଁ ଦଉନାହିଁ ଏବଂ ଆରପଟ ରାସ୍ତାରେ ସେ ବାଟେ ଉଭୟ ପଟେ ରହିକି ଲୋକଙ୍କୁ ଯିବା ପାଇଁ ଦଉଛି, ଗାଡି ଗୋଟେ ଯିବା ଆସିବା କରିବା ପାଇଁ ଚଲେଇଛି।
ଆଜ୍ଞା, କୁହୁଡ଼ିର ମାତ୍ରା ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ରହିଛି ଗୌତମ?
ନାଇଁ, ବର୍ତ୍ତମାନ ବି କୁହୁଡ଼ି, ପ୍ରବଳ କୁହୁଡ଼ି ଅଛି ଏବଂ କିଛି ଦେଖି ହଉନି। ରାସ୍ତା ପ୍ରାୟ ପାଖାପାଖି 10 ମିଟର ଡିଷ୍ଟାନ୍ସକୁ ଦେଖି ହଉନି, ଏତେ କୁହୁଡ଼ି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ମିଶ୍ର, ଯାହା ସୂଚନା ଦେଉଥିଲେ କି ଏବେ ବି ଘଟଣାସ୍ଥଳରେ ସ୍ଥିତି ଜାରି ରହିଛି, ଅର୍ଥାତ୍ ଏବେ ବି ପୋଲିସ ଲୋକମାନଙ୍କୁ ସଚେତନ କରାଉଛି ଏବଂ କିଭଳି ଭାବରେ ଅଧିକ ଦୁର୍ଘଟଣା ନ ଘଟିବ ଏବଂ ସେଥିପ୍ରତି ମଧ୍ୟ ପୋଲିସ ସଜାଗ ରହିଛି, ଯାହା ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କୁହୁଡ଼ି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧା ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ବର୍ତ୍ତମାନର ଚିତ୍ର କ'ଣ ଆମେ ଜାଣିବାକୁ ଚାହିଁବି ଯେ କୁହୁଡ଼ିର ପ୍ରଭାବ କିଭଳି ରହିଛି ବର୍ତ୍ତମାନ?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ 9ଟା ହେଲାଣି ସମୟ, କିନ୍ତୁ କୁହୁଡ଼ି ପୁରା ସମ୍ପୂର୍ଣ୍ଣ ଆଚ୍ଛାଦିତ ହେଇକି ରହିଛି। ଭିଜିବିଲିଟି ବହୁତ କମ୍ ଅଛି। ବର୍ତ୍ତମାନ 10ରୁ 20 ଫୁଟ ଦୂରକୁ ଠିକ୍ ଭାବରେ ଦେଖାଯାଉ ନାହିଁ। ଲୋକେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଲାଇଟ୍ ଜାଳିକି ଯିବା ଆସିବା କରୁଛନ୍ତି ଏବଂ ଭୟ ଗୋଟେ ରହିଛି ଯେ ଗାଡ଼ି ପିଟାପିଟି ନ ହୋଇଯାଉ। ଯେଉଁ ପ୍ରକାର ଭିଜିବିଲିଟି ଅଛି, ଘନ କୁହୁଡ଼ି ଆଚ୍ଛାଦିତ ହେଇକି ରହିଛି। ଦେଖନ୍ତୁ ରଶ୍ମି, ସୁନ୍ଦରଗଡ଼ ପୂର୍ବରୁ କେବେ ଏମିତି ହେଇନଥିଲା। ଆମେ ବାହାର ରାଜ୍ୟର କଥା ଶୁଣୁଥିଲୁ ଯେ ଘନ କୁହୁଡ଼ି କଥା ଶୁଣୁଥିଲୁ, କିନ୍ତୁ ସୁନ୍ଦରଗଡ଼ ଆଜି ସୁନ୍ଦରଗଡ଼ ବାସିନ୍ଦା ଅନୁଭବ କରୁଛନ୍ତି ଘନ କୁହୁଡ଼ି କିପରି ରହିଥାଏ। ମାନେ ଚାରିଆଡ଼େ ପୁରା ଗୋଟେ କୁହୁଡ଼ିର ଆସ୍ତରଣ ରହିଛି, କିଛି ଦେଖାଯାଉ ନାହିଁ। ଯାହାଫଳରେ କୁତ୍ରାରେ ଯେଉଁ ଦୁର୍ଘଟଣା କଥା କୁହାଯାଉଥିଲା, ସେ କୁତ୍ରା ଏଇ ଘନ କୁହୁଡ଼ି ଯୋଗୁଁ ହିଁ କୁତ୍ରାରେ ସିରିଜ ଦୁର୍ଘଟଣା ଘଟିଛି। ଏବଂ ସୁନ୍ଦରଗଡ଼ରେ ବର୍ତ୍ତମାନ ସ୍ଥିତି ଏମିତି ରହିଛି ରଶ୍ମି ଯେ କିଛି ଦେଖାଯାଉନି। ଲୋକେ ରାସ୍ତାରେ ବହୁତ କମ୍ ବାହାରୁଛନ୍ତି, ଗାଡ଼ି ମଟର ଯାହା ବାହାରୁଛି ସମସ୍ତେ ଲାଇଟ୍ ଜାଳିକି ଯିବା ଆସିବା କରୁଛନ୍ତି। ଆପଣ ମୁଁ ବର୍ତ୍ତମାନ ଏଇ ଷ୍ଟାଡିୟମରେ ଅଛି, ଆପଣ ଦେଖିପାରୁଥିବେ ପଛଆଡ଼ର ଦୃଶ୍ୟ ଯେମିତି ରହିଛି, ପୁରା ଧଳା ଚାଦର ବିଛେଇଲା ଭଳିଆ ଗୋଟେ ରହିଛି, ଘନ କୁହୁଡ଼ି ଏତେ ମାତ୍ରାରେ ରହିଛି ରଶ୍ମି।
ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ କି ବିଜୟ? ଜାଣିବାକୁ ଚାହିଁବି ଲୋକ କେତେ ପ୍ରଭାବିତ ହେଉଛନ୍ତି କୁହୁଡ଼ି ଦ୍ୱାରା।
ରଶ୍ମି, ଲୋକ ପ୍ରଭାବିତ ନିଶ୍ଚିତ ଭାବରେ ହେଇଛନ୍ତି, କାରଣ ଘନ କୁହୁଡ଼ି ରହିଛି। ଯେଉଁ ଲୋକମାନେ ଏକ୍ସରସାଇଜ ପାଇଁ ଯେଉଁ ସକାଳ 5ଟାରୁ ବାହାରୁଥିଲେ, ଆଜି 8ଟା ପରେ ଆସିଛନ୍ତି ଏ ଷ୍ଟାଡିୟମକୁ। ଲୋକଙ୍କର ଆମେ କଥାବାର୍ତ୍ତା ହେଉଥିଲୁ, ତାଙ୍କର ଏଇ ଘନ କୁହୁଡ଼ି ଯୋଗୁଁ ଆଜି ସମସ୍ୟା ହେଇଛି, ଲୋକଙ୍କର ଘରୁ ବାହାରିବା ବିଳମ୍ବ ହେଉଛି। ବର୍ତ୍ତମାନ ଅଫିସ ସମୟ ହେଲାଣି, କିନ୍ତୁ ଲୋକେ ଘରୁ ଠିକ ଭାବରେ ବାହାରି ପାରୁନାହାନ୍ତି। ରେଡି କେମିତି ହେବେ ଏବଂ କେମିତି ଅଫିସ ଯିବେ ସେଇ ଚିନ୍ତାରେ ବର୍ତ୍ତମାନ ସୁନ୍ଦରଗଡ଼ ବାସିନ୍ଦା। ଏବଂ ଘନ କୁହୁଡ଼ି ରହିଛି ରଶ୍ମି, ରାସ୍ତା ଠିକ ଭାବରେ ଦେଖାଯାଉ ନାହିଁ। ଗଛ ମାନେ ଅତି 10-15 ଫୁଟ ପରେ ଗଛ, ମାନେ ରାସ୍ତା ଠିକ ଭାବରେ କ୍ଲିୟର ଭିଜିବଲ ହେଇପାରୁନି ରଶ୍ମି।
ବିଜୟ, ଜାଣିବାକୁ ଚାହିଁବି ପୂର୍ବରୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଉଥିଲି କିଭଳି ଭାବରେ ଆଜି ସକାଳୁ ଦୁର୍ଘଟଣା ଘଟିଥିଲା ଏବଂ ମୃତ୍ୟୁବରଣ ମଧ୍ୟ କରିଥିଲେ, ଯାହା ଚିତ୍ର ଆପଣ ଦେଖାଉଥିଲେ। ତେବେ ପ୍ରଶାସନ କୌଣସି ବ୍ୟବସ୍ଥା ଗ୍ରହଣ କରୁଛି କି କୁହୁଡ଼ିରୁ କିଭଳି ଭାବରେ ଦୁର୍ଘଟଣା ନ ଘଟିବ ଆଗକୁ?
ରଶ୍ମି, ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ତ ରହିଛି, ସଜାଗ ରହିଛି ଏବଂ ଗୋଟେ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ବ୍ଲକ୍ କରିଦିଆଯାଇଛି ଏବଂ ଯେଉଁ 4 ଲେନ୍ ଅଛି, ମାନେ 2 ଲେନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଗୋଟେ ଲେନ୍ରେ ଯିବା ଆସିବା କରୁଛି ଗାଡ଼ି ଏବଂ ଗାଡ଼ି ସତର୍କତାର ସହିତ ଯିବା ଆସିବା କରୁଛନ୍ତି। ରାଜଗାଙ୍ଗପୁର ଠାରେ ପୋଲିସ ମୁତୟନ କରାଯାଇଛି ଏବଂ ଏପଟେ ବଡ଼ଗାଁରେ ବି ପୋଲିସ ମୁତୟନ କରାଯାଇଛି ରାସ୍ତାରେ, ଯେ କେମିତି ଦ୍ରୁତ ଗତିରେ ଗାଡ଼ି ନ ଯାଉ ଏବଂ ସତର୍କତାର ସହିତ ଗାଡ଼ି ଯେମିତି ଯିବା ଆସିବା କରିବ, ସେଥିପାଇଁ ପୋଲିସ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଆଉ କୁହୁଡ଼ି ଯେପରି ଯେମିତି ଅଛି ରଶ୍ମି, ପ୍ରଶାସନ ଚାହିଁଲେ ବି କିଛି କରିପାରିବ ନାହିଁ। ଏଥିରେ ଲୋକଙ୍କୁ ସଚେତନ କରାଇବାଟା ଛଡ଼ା ଆଉ କିଛି କରାଯାଇ ପାରିବ ନାହିଁ। ତେଣୁ ପୋଲିସ ସତର୍କତା ଅବଲମ୍ବନ କରିଛି, ସତର୍କତାର ସହିତ ନଜର ରଖିଛି ଯେ କେମିତି ଆଗକୁ ଆଉ ଦୁର୍ଘଟଣା ନ ଘଟୁ ବୋଲି।
ଓକେ, ଘନ କୁହୁଡ଼ି ଜାରି ରହିଛି, ଫଳରେ ଅନେକ ସ୍ଥାନରେ ଦୁର୍ଘଟଣା ଘଟିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ, ବିଜୟ ବରୁଆ ଆମକୁ ଅଧିକ ସୂଚନା ଦେଉଥିଲେ।